କାଲି ଓଡ଼ିଶାକୁ ଆସୁଛନ୍ତି ମାନ୍ୟବର ରାଜନାଥ ସିଂଜୀ। ରାଜନାଥ ସିଂଜୀ ଆସନ୍ତାକାଲି ତିନୋଟି ଜାଗାରେ ସାଧାରଣ ସଭା କରିବେ। ପ୍ରଥମ ସାଧାରଣ ସଭା ତାଙ୍କର ହେବ ଆପଣଙ୍କର ରେଢ଼ାଖୋଲଠାରେ, ଦ୍ୱିତୀୟ ସାଧାରଣ ସଭା କରିବେ କେଉଁଝରର ପାଟଣାଠାରେ, ତୃତୀୟ ସାଧାରଣ ସଭା କରିବେ ଖୋର୍ଦ୍ଧାଠାରେ। ଏବଂ ସେଇ 19 ତାରିଖ ଦିନ ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସେ ମଧ୍ୟ ଆସିବେ ଆପଣଙ୍କର କୁଚିଣ୍ଡା ଆସିବେ, କୁଚିଣ୍ଡାରେ ଗୋଟିଏ ସଭା କରିବେ। ଏବଂ ବଡ଼ କଥା ହେଉଛି 20 ତାରିଖ ଦିନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହାଙ୍କର ଓଡ଼ିଆ ଲୋକଙ୍କ ପାଇଁ ଚିନ୍ତା ଅଛି, ଜଗନ୍ନାଥଙ୍କର ପରମ ଭକ୍ତ, ସେ ମଧ୍ୟ 19 ତାରିଖ ଦିନ ସନ୍ଧ୍ୟାବେଳେ ଭୁବନେଶ୍ୱରରେ ଆସିକରି ପହଞ୍ଚିବେ ଏବଂ ତା ପରଦିନ ସକାଳେ 8ଟା ବେଳେ ପହଞ୍ଚିବେ ପୁରୀରେ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବେ। ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥଙ୍କର ଆଶୀର୍ବାଦ ଭାରତବାସୀଙ୍କ ପାଇଁ ନେବା ପାଇଁ ଯିବେ। ସେଠି ଏକ ବିରାଟ ବଡ଼ ରୋଡ ଶୋ କରିବେ ପୁରୀରେ ଏବଂ ତା ପରବର୍ତ୍ତୀ ସମୟରେ ଅନୁଗୁଳ ଯିବେ। ସକାଳ 9:30 ବେଳେ ଅନୁଗୁଳରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ତାପରେ 11:30 ସମୟରେ କଟକର କିଲା ପଡ଼ିଆ ଯେଉଁ ଅଛି, ବାରବାଟୀ ଷ୍ଟାଡିୟମ ପାଖ କିଲା ପଡ଼ିଆ, ସେଇଠି ମଧ୍ୟ ଏକ ସାଧାରଣ କରିବେ, ସାଧାରଣ ସଭା ସେଇଠି କରିବେ। ଏଭଳି ଭାବରେ ତିନୋଟି କାର୍ଯ୍ୟକ୍ରମ ସେଦିନ କରି ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯେଉଁ ଭଲ ପାଇବା, ଯାହାକୁ ସେ ବିଗତ ଦିନରେ କାମ ମାଧ୍ୟମରେ ଦେଖେଇଛନ୍ତି, ତାକୁ ଲୋକମାନଙ୍କ ପାଖରେ ଦେଖେଇବେ। ସେଇଭଳି ଭାବରେ ଅନୁରୂପ ଭାବରେ ପୁଣି 21 ତାରିଖ ଦିନ ଭାରତବର୍ଷର ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହାଜୀ ସକାଳେ ସମ୍ବଲପୁରଠାରେ ଏକ ସାଧାରଣ ସଭା କରିବେ। ସେଠୁ କେଉଁଝରକୁ ଯିବେ, ସେଠି ମଧ୍ୟ ଗୋଟିଏ ସାଧାରଣ ସଭା କରିବେ। ସେଠୁ ଆସିଲା ପରେ ପୁଣି ଆପଣଙ୍କର ଆସିବେ ପରଜଙ୍ଗ, ସେଠି ଗୋଟିଏ ସାଧାରଣ ସଭା କରିବେ ଏବଂ ଶେଷ ସଭା ନୟାଗଡ଼ରେ କରି ସେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଇଭଳି ଭାବରେ 4 ଜଣ ବଡ଼ ନେତା ଆସନ୍ତା 2 ଦିନ ଧରିକିରି 19, 20, 21, 3 ଦିନ ଧରି ଓଡ଼ିଶାରେ ନିର୍ବାଚନ ପ୍ରଚାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ପ୍ରତ୍ୟେକ ଦିନ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ବଢ଼ୁଛି, ତାର ସିଟ୍ ସଂଖ୍ୟା ବଢ଼ୁଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯାହା ଗ୍ରାଉଣ୍ଡ ସର୍ଭେରୁ ରିପୋର୍ଟ ମିଳୁଛି, ଆଶାତୀତ ସଫଳତା ମିଳିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମେ ଆଶା କରୁଛୁ ଆହୁରି ଭଲ ପରିଣାମ ହେବ। ତେଣୁ ଓଡ଼ିଶାବାସୀ ଯେଉଁ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ଦେଉଛନ୍ତି, ତାକୁ ଆଧାର କରିକିରି କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଗସ୍ତ କରିବେ। ଓଡ଼ିଶା ହେଉଛି ପ୍ରାୟୋରିଟି, ଓଡ଼ିଶାର ବିକାଶ ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର। ଓଡ଼ିଶା କିଭଳି ଭାବରେ ବିକଶିତ ହୋଇପାରିବ, ଆଉ ଯେଉଁ ବିଦେଶୀମାନେ ଏଠି ଶାସନ କରୁଛନ୍ତି, ରିମୋଟ କଣ୍ଟ୍ରୋଲରେ ଶାସନ କରୁଛନ୍ତି, ତା କବଳରୁ ମୁକ୍ତ କରିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ।